ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ସବୁ ପ୍ରକାରର ଶାଗ ଟ୍ରାଏ କରିଥିବେ। ଆପଣମାନେ କେବେ ସୁନସୁନିଆ ଶାଗ ଖାଇଛନ୍ତି କି? ଯଦି ଆପଣମାନେ ଏହି ଶାଗକୁ ଥରେ ଖାଇବେ, ତାହେଲେ ଏହି ଶାଗ ଆପଣମାନଙ୍କର ଅତି ପ୍ରିୟର ହେଇଯିବ। ଆଜି ଆସନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସୁନସୁନିଆ ଶାଗର ଭଜା। ଏବେ ଦେଖନ୍ତୁ, ସୁନସୁନିଆ ଶାଗ ଭଜା ପାଇଁ ମୁଁ ପ୍ରଥମେ ଏଇଠି 2 ବିଡ଼ା ସୁନସୁନିଆ ଶାଗ ନେଇଯାଇଛି। ଏବେ ତାକୁ ଭଲ ଭାବେ ବାଛି, ତାକୁ ଭଲ ଭାବେ ଧୋଇ କାଟି ନେଇଛି। ଆପଣମାନେ ବି ଏହିପରି ଭାବେ ଛୋଟ ଛୋଟ କରି କାଟି ନିଅନ୍ତୁ, ତାହେଲେ ଯାଇ ସୁନସୁନିଆ ଶାଗ ବହୁତ ଭଲ ଭାବେ ସିଝିପାରିବ। ସୁନସୁନିଆ ଶାଗକୁ ଧୋଇ ସାରିବା ପରେ ତାକୁ କରେଇ ଗରମ କରି ଏହି ସୁନସୁନିଆ ଶାଗକୁ ପକାଇ ନେବା, ଯାହାଫଳରେ କି ଶାଗ ଭଲ ଭାବେ ସିଝିପାରିବ। ମୁଁ ଏଇଠି ମୋ ହିସାବରେ ଶାଗ ନେଇ ତାକୁ ଭଲ ଭାବେ ଧୋଇ ତାକୁ କରେଇରେ ପକାଇ ନେଉଛି। ମୁଁ ଏଇଠି ମୋ ହିସାବରେ ଶାଗକୁ କାଟି ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଶାଗକୁ କାଟି ନେବେ। ଏବେ ଦେଖନ୍ତୁ, ଶାଗକୁ ପକାଇ ସାରିବା ପରେ କରେଇରେ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ପକାଇ ନେବେ। ଏବେ ତାକୁ କଭର୍ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ଶାଗଟି ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। 2ରୁ 3 ମିନିଟ୍ ପରେ ତା'ର କଭର୍ କାଢ଼ି ସାରିବା ପରେ ଆମେ ଯେଉଁ ଲୁଣ ପକାଇ ନେଇଥିଲେ, ଏବେ ସେହି ଲୁଣକୁ ଭଲ ଭାବେ ଶାଗ ସହିତ ମିଶାଇ ନେବା, ଯାହାଫଳରେ କି ଲୁଣଟି ବହୁତ ଭଲ ଭାବେ ଶାଗରେ ଯାଇ ଲାଗିପାରିବ। ଶାଗକୁ ଏପଟ ସେପଟ କରି ଭଲ ଭାବେ ଘାଣ୍ଟି ନେବା। ଏବେ ଦେଖିପାରୁଥିବେ, ଶାଗରୁ କେତେ ସାରା ପାଣି ବାହାରିଛି। ଏବେ ସେହି ପାଣିକୁ ଭଲ ଭାବେ ଛାଙ୍କି ରଖିଦେବା, ଯାହାଫଳରେ କି ପାଣିଟି ବହୁତ ଭଲ ଭାବେ ନିଗିଡ଼ି ପାରିବ। ଏବେ ସେହି କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ପକାଇ ନେଉଛି। ମୁଁ ଏଇଠି ମୋ ହିସାବରେ ତେଲ ପକାଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ଏବେ ମୁଁ ଏଇଠି ମୋ ହିସାବରେ ଅଳ୍ପ ତେଲ ପକାଇ ନେଇଛି, ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ। ଏବେ ସେଇ ତେଲ ଗରମ ହେଇଯିବା ପରେ ଏବେ ସେଥିରେ ଏଡ଼୍ କରିନେବା ଛେଚା ରସୁଣ ଏବଂ ଶୁଖିଲା ଲଙ୍କାକୁ। ମୁଁ ଏଠି ରସୁଣ ଏବଂ ଶୁଖିଲା ଲଙ୍କାକୁ ଭଲ ଭାବେ ତେଲରେ ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତାହେଲେ ଯାଇ ଶାଗରେ ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଆପଣଙ୍କ ହିସାବରେ ରସୁଣ ଛେଚା ଏବଂ ଲଙ୍କା ଛେଚା ନେଇପାରିବେ। ଏବେ ଦେଖନ୍ତୁ, ରସୁଣ ଏବଂ ଲଙ୍କାଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଆମେ ଯେଉଁ ଛାଙ୍କି ରଖିଥିଲେ ଏହି ଶାଗକୁ, ଏବେ ସେଇ ଶାଗକୁ ପକାଇ ନେବା ଏହି ରସୁଣ ଏବଂ ଲଙ୍କା ସହିତ। ମୁଁ ଏଇଠି ଏହି ଛଙ୍କା ସାହାଯ୍ୟରେ ଛାଙ୍କି ରଖିଥିଲି, ଆପଣମାନେ ଜାଳି କିମ୍ବା ଏହି ଛଙ୍କା ସାହାଯ୍ୟରେ ଛାଙ୍କି ରଖିପାରିବେ ଶାଗକୁ। ଏବେ ଶାଗକୁ ରସୁଣ ଲଙ୍କା ସହିତ ପକାଇ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ରସୁଣ ଏବଂ ଲଙ୍କା ସହିତ ଶାଗଟି ବହୁତ ଭଲ ଭାବେ ମିଶିପାରିବ ଏବଂ ଶାଗଟି ବହୁତ ଭଲ ଭାବେ ଭଜା ହେଇପାରିବ। ରସୁଣ ଏବଂ ଲଙ୍କା ସହିତ ଭଲ ଭାବେ ଶାଗକୁ ଏପଟ ସେପଟ କରି ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ଯାଇ ଶାଗରେ ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏଠି ଏଇ ଶାଗକୁ ରସୁଣ ଏବଂ ଲଙ୍କା ସହିତ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏମିତି ଭାଜି ନେଉଛି, ତାହେଲେ ଯାଇ ତା'ର ଟେଷ୍ଟ ବି ବହୁତ ଭଲ ଆସିବ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏବେ ଦେଖନ୍ତୁ, ଆମର ବନିଯାଇଛି ସୁନସୁନିଆ ଶାଗର ଭଜା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ସୁନସୁନିଆ ଶାଗର ଭଜା। ଆପଣମାନେ ଏହି ଶାଗ ଥରେ ଖାଇସାରିଲା ପରେ ୟା ଆଗରେ ସବୁ ଶାଗ ବି ଫିକା ଲାଗିବ ଏବଂ ଆର ଟେଷ୍ଟ ବହୁତ ଭଲ ଆସିବ। ସବୁ ଶାଗ ଆପଣମାନେ ଖାଇବା ପାଇଁ ପୁରାପୁରି ଭୁଲିଯିବେ। ଆପଣମାନେ ଥରେ ଏହି ଶାଗକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ଯାଇ ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଏହି ସୁନସୁନିଆ ଶାଗ ସହିତ ପଖାଳ କିମ୍ବା ଭାତ କିମ୍ବା ଖାଲିରେ ବି ଖାଇପାରିବେ। ଯାହାରେ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ଏହି ଶାଗକୁ ନିଶ୍ଚୟ ଟ୍ରାଏ କରନ୍ତୁ। ସୁନସୁନିଆ ଶାଗ ଆପଣମାନଙ୍କର ପସନ୍ଦ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।